ଏଇ ତ ରୁଦ୍ରବାବୁ ଆସିଲେଣି। ଆସ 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 ଆସ। ହଁ, ବସ, ଏଇଠି ବସ। ଅଜୟ ଆଉ ପୂଜାର ବାହାଘର ତାରିଖ ଫିକ୍ସ ହେଉଛି, ପଣ୍ଡିତେ ଗଣନା କରୁଛନ୍ତି। ତମେ ପରା ପୂଜାର ବଡ଼ ଭାଇ, ଏଭଳିଆ ଶୁଭ କାର୍ଯ୍ୟରେ ତମେ ରହିବା ନିହାତି ଦରକାର।
କଥା କ'ଣ? ସ୍ୱାମୀ ପଛେ ପଛେ ସ୍ତ୍ରୀ ଏମିତି ତରବର ହେଇକି ଏଣ୍ଟ୍ରି କରିବାର ମାନେ କ'ଣ? ଡେଟ୍ରେ ଯାଇଥିଲ କି?
ପ୍ରୀତି, ତମେ ବି ନା କୋଉ ସିଚୁଏସନରେ କ'ଣ କଥାବାର୍ତ୍ତା କରିବାକୁ ଜାଣିନ ବୋଧେ ତମେ? ହଁ।
ଛାଡ଼ ମା, ଛାଡ଼। ଆ ତୁ ଆମର ବସିଲୁ, ଆ, ଆ, ବ।
ହେଲା ହେଲା।
ବ ବ ବ, ଏଇଠି ବ। ଯାହା କହିବି ସତ କହିବି, ମିଛ ଜମା କହିବିନି। ସଂସ୍କାର ଜାଣିଛି ଆମ ଏ କଣ୍ଢେଇ। ଶୁଭ କାର୍ଯ୍ୟ ଯେତେବେଳେ ବଡ଼ ପୁଅ ବଡ଼ ବୋହୂ ସବୁ ଶୁଭ କାର୍ଯ୍ୟ ରହିବା ଉଚିତ, ଆଉ ତମେ ଦି ଜଣ ବି ରହିବ।
ଏମାନଙ୍କର ଜାତକ ଆଉ ଗ୍ରହ ଦଶାକୁ ଦେଖି ମୁଁ ଯାହା ଜାଣିଲି, ଆଉ 5 ଦିନ ପରେ ଭଲ ତିଥି ଅଛି, ତା ନହେଲେ।
ନହେଲେ କହିକି ଅଟକି ଗଲେ କ'ଣ?
ନହେଲେ ବର୍ଷକ ପରେ।
ବର୍ଷକ ପରେ?
ହଁ, ଏବେ କୁହନ୍ତୁ ଆପଣମାନେ ଏବେ କ'ଣ କରିବେ?
ପୂଜା, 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 ଉଠ। ପୂଜା, ଆଖି ଖୋଲ। ପୂଜା, ପୂଜା, ଦେଖ ମୁଁ ଆସିଛି। ପୂଜା, ଆଖି ଖୋଲ। ତମର ଆଉ କିଛି ବି ହବନି, ମୁଁ ତମର କିଛି ବି ହବାକୁ ଦେବିନି। ପୂଜା, ପୂଜା, ଦେଖ ମତେ। ପୂଜା, ଆଖି ଖୋଲ, ହୋସକୁ ଆସ ପୂଜା। ହେ ଭଗବାନ, ହେ ପ୍ରଭୁ ଶ୍ରୀରାମ, ଏ ତ ଆଖି ଖୋଲୁନାହାନ୍ତି। ମୁଁ ଏବେ କ'ଣ କରିବି? ପୂଜା, ଦେଖ ମତେ, ହୋସକୁ ଆସ। ପୂଜା, ଏ ପୂଜା, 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 ଉଠ, ଦେଖ ମତେ। ପୂଜା। ଜୀବନ, ଏସବୁ କ'ଣ?
ଫୋନ୍ ତ ତୋ ହାତରେ ଅଛି, ତୁ ମୋତେ କ'ଣ ପଚାରୁଛୁ?
ଛି, ତୁ ପୂଜାଙ୍କ ଇଜ୍ଜତ ସହିତ ଖେଳୁଛୁ?
ହଁ, ଖେଳୁଛି, ଖେଳୁଛି। ମୁଁ ଆଉ କ'ଣ କରିଥାନ୍ତି? ମୋତେ ରାତିକ ଭିତରେ ସକ୍ସେସ୍ ହେବାର ଥିଲା, ସକ୍ସେସ୍ର ସିଡ଼ି ଚଢ଼ିବାର ଥିଲା, ରାତିକ ଭିତରେ ମୋ ଭାଗ୍ୟ ବଦଳିବାର ଥିଲା। ହେଲେ ତୁ କ'ଣ କଲୁ? ମୁଁ ସେ ସିଡ଼ି ଠିକ୍ ଚଢ଼ିବା ଆରମ୍ଭ କରିଥିଲି, ଆଉ ତୁ ସେ ସିଡ଼ି ତୁ ମୋତେ ଚଢ଼ିବାକୁ ଦେଲୁନି। ମୁଁ ଏ ପୂଜାକୁ ଭଲ ପାଉଥିଲି ଆଉ ସେ ବି ମୋତେ ଭଲ ପାଏ। ହେଲେ ଅସୁବିଧା ହେଲା ତୋର, ତୁ ମନା କରିଦେଲୁ। ଆଉ କ'ଣ କରିଥାନ୍ତି କହ? ମୋ ପାଖରେ ଆଉ କିଛି ବାଟ ଥିଲା? କହୁନୁ, ଆଉ କିଛି ବାଟ ଥିଲା କି? ଭଲ ହେବାର ନାଟକ ବହୁତ ହେଇଗଲା। ସତ ଯେତେବେଳେ ଜଣା ପଡ଼ିସାରିଛି, ଏ ଭଦ୍ରାମୀର ମୁଖା ପିନ୍ଧିକି ମାନେ କ'ଣ? ଆଉ ଆଉ ଲାଜ କ'ଣ ପାଇଁ କରିବି କହ ମତେ? କ'ଣ ପାଇଁ କରିବି, କ'ଣ ପାଇଁ କରିବି ଲାଜ? ମାଇ ଡିଅର ମଦର ଇଣ୍ଡିଆ, ଏସବୁ ଯାହା ବି ହେଉଛି ନା, ସେ ସବୁ କେବଳ ତୋରି ପାଇଁ। ତୁ ହଉଛୁ ଏଇ ସବୁ ପାଇଁ ଦାୟୀ। ତୁ ମତେ ମନା କରିନଥିଲେ ଏସବୁ କେବେ ବି ହେଇନଥାନ୍ତା, ବୁଝିଲୁ? ଆଜି ତୁ ଯୋଉ କୋଠାରେ ରହୁଛୁ ନା, ଆରାମରେ ଦିନ କାଟୁଛୁ, ସେଇ ସବୁ ପାଇବାର ସ୍ୱପ୍ନ ମୋର ବି ଥିଲା। ଏମିତି ଗୋଟେ ସୁଖୀ ଜୀବନ ଯୋଉଠି ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ଦୁଇଥର ଭାବିବାକୁ ପଡ଼େନି। ଯେତେ ଟଙ୍କା ଖର୍ଚ୍ଚ କର, ଯାହା ବି କର, କିଛି ଭାବିବାର ନଥିବ। ଦି ହାତରେ ଯେତେ ଟଙ୍କା ଉଡ଼େଇଲେ ବି ଟଙ୍କା ସରିବନି। ଆଉ ସେଇ ଜାଗାରେ ପହଞ୍ଚିବା ପାଇଁ ଯଦି ଏ ପୂଜା ମୋ ସିଢ଼ି ହେଲା, ତାହେଲେ ଅସୁବିଧା କ'ଣ?
ତୁ ଏତେ ତଳକୁ ଖସି ଯାଇଛୁ ଜୀବନ, ହଁ, ଏତେ ତଳକୁ ଖସି ଯାଇଛୁ। ଟଙ୍କା ଆଉ ସୁଖ ପାଇବା ଲୋଭରେ ତୁ ଗୋଟେ ଝିଅର ଇଜ୍ଜତ ଆଉ ଲାଇଫ ସହିତ ଖେଳ ଖେଳୁଛୁ। ମୋ ମା ବାପା ରାମଙ୍କ ଭକ୍ତ, ହେଲେ ତୁ ତାଙ୍କ ପାଖରୁ ଜନ୍ମ ହେଇଥିବା ଗୋଟେ ରାବଣ, ରାବଣ ତୁ। ରାବଣ ଯେମିତି ସୀତା ମାଙ୍କ ସହିତ କରିଥିଲେ, ତୁ ଠିକ ସେମିତି ପୂଜାଙ୍କ ସହିତ କରୁଛୁ। ଛେ, ତତେ ମୁଁ ମୋ ଭାଇ କହିବା ପାଇଁ ଆଜି ମତେ ଲାଜ ଲାଗୁଛି।
ନ କହ, ନ କହ ଭାଇ ମତେ। ଆଉ ମୁଁ ବି ତତେ ଭଉଣୀ କହିବାକୁ ଚାହୁଁନି। ତୋର ତ ଭାଗ୍ୟ ଖରାପ, ତୋର ସ୍ୱାମୀ ଗୋଟେ ରାବଣ, ଆଉ ଯାହାକୁ ତୁ ଭାଇ ବୋଲି ମାନୁଥିଲୁ ସିଏ ବି ଜଣେ ରାବଣ। ଏବେ ଯେତେ ଲୁହ ଗଡ଼େଇବା କଥା ଗଡ଼ା, ବୁଝିଲୁ?
ଏ ପୂଜା, ଉଠ, ଆମେ ଯିବା।
ଜ୍ୟୋତି, ତୁ ଏ କ'ଣ କରୁଛୁ?
ଖବରଦାର, ଖବରଦାର, ତୁ ଯଦି ପୂଜାଙ୍କ ଦେହରେ ହାତ ବି ଦେଇଛୁ। ରାବଣ ସ୍ୱାମୀ ହଉ କି ଭାଇ, ଏ ଜ୍ୟୋତି କାହାକୁ ଛାଡ଼ିବନି, କାହାକୁ ବି କ୍ଷମା କରିବନି।
ଜ୍ୟୋତି, ତୁ ସାଜିବୁ ପୂଜାର ରକ୍ଷା କବଚ।
ହଁ, ମୁଁ ସାଜିବି ପୂଜାଙ୍କ ରକ୍ଷା କବଚ। ମୁଁ ଥିବା ଯାଏ ତୁ ପୂଜାକୁ ଛୁଇଁ ବି ପାରିବୁନି। ତୁ ୟାକୁ ମୋ ଚ୍ୟାଲେଞ୍ଜ ଭାବିପାରୁ, ନହେଲେ ମୋ ୱାର୍ଣ୍ଣିଂ। ୟା ପରେ ତୁ ପୂଜାଙ୍କ ପାଖକୁ ବି ଯାଇପାରିବୁନି, ଆଉ ଯଦି ବି ଯାଉ ମୋଠୁ ଖରାପ କେହି ବି ହେବେନି। ପୂଜା, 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 ଉଠ, ଆଖି ଖୋଲ। ପୂଜା, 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 ହୋସକୁ ଆସ। ପୂଜା, ମୁଁ ଏବେ କ'ଣ କରିବି? ପୂଜାଙ୍କର ତ ହୋସ ଆସୁନି। ପୂଜା, ପୂଜା, ଶୁଣ ମୋ କଥା। ପୂଜା।
ହେ ଭଗବାନ! ଜ୍ୟୋତି ବୋଉମା, ପୂଜା ମାଙ୍କର କଣ ହେଲା?
କିଛି ନୁହଁ ନଳିନୀ ମା, ପୂଜାଙ୍କର ଖାଲି ହୋସ ଚାଲିଯାଇଛି।
ଏସବୁ କେମିତି ହେଲା? ହେ ଭଗବାନ, ଏବେ କଣ ହବ? ପୂଜା ମା ପାଇଁ ବରଘର ଲୋକ ଆସିଛନ୍ତି। ସେମାନେ ପଣ୍ଡିତ ଆଣିକି ଆସିଥିଲେ। ବାହାଘର ତାରିଖ ଗଣା ପଢା କଲେ। ସେ ଏବେ ଭିତରେ ଅଛନ୍ତି। 10 ଥର ପଚାରି ସାରିଲେଣି, ଝିଅ କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା ବୋଲି। ମ୍ୟାଡାମ କାଦମ୍ବରୀ ମା ବ୍ୟସ୍ତ ହେଇଗଲେଣି। ଏବେ ପୂଜା ମାଙ୍କର ଏମିତି ଅବସ୍ଥା, କଣ ହବ ବୋଉମା?
ନାଇଁ ନାଇଁ, ବରଘର ଲୋକମାନେ ଭିତରେ ଅଛନ୍ତି। ପୂଜାଙ୍କୁ ଏମିତି ଅବସ୍ଥାରେ ନେଇକି ଯିବାଟା ଆଦୌ ବି ଠିକ୍ ହବନି। ସେମାନେ ପୂଜାକୁ ଏମିତି ଅବସ୍ଥାରେ ଦେଖିଲେ ବହୁତ ସାରା ପ୍ରଶ୍ନ ପଚାରିବେ। ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ହୁଏତ ଏମିତି ବି ହେଇପାରେ, ପୂଜାଙ୍କ ବାହାଘର ଭାଙ୍ଗି ଯାଇପାରେ। ନଳିନ ମା, ତମେ ଗୋଟେ କାମ କରିପାରିବ?
ଦି ପରିବାର ଏବେ ମିଶି ଯାହା ଚିନ୍ତା କରିବା କଥା କରନ୍ତୁ, ମୋର କ'ଣ ଅଛି?
ହଁ, ମୋ ହିସାବରେ ବର୍ଷକ ପରେ ବାହାଘର ହେଲେ ବି ଚଳିବ, କାହିଁକି ନା ଆମ ଝିଅ ଅନ୍ତତଃ ଆମ ସାଙ୍ଗରେ ଗୋଟେ ବର୍ଷ ସମୟ ତ ବିତାଇ ପାରିବ ନା।
ସେମିତି କହିଲେ ହବନି ସମୁଦୁଣୀ। ଆପଣ ଯେମିତି ଆପଣଙ୍କ ଝିଅ ପାଇଁ ବ୍ୟସ୍ତ, ଆମେ ବି ଠିକ୍ ସେମିତି ଆମ ବୋହୂ ପାଇଁ ବ୍ୟସ୍ତ। ଆମେ ତ ଆମ ବୋହୂକୁ ଜଲ୍ଦି ଚାହୁଁ।
ଅଜୟର ମମ୍ ଏକଦମ ଠିକ୍ କହିଲେ। ଏନଗେଜମେଣ୍ଟ ପରେ ବର୍ଷେ ସମୟ ବହୁତ ଅଧିକା ହେଇଯାଉଛି।
ହଁ, ଯାହା କହିବି ସତ କହିବି। ବାହାଘରଟା ଯେତେ ଶୀଘ୍ର ହେଇଯିବା ଦରକାର ନା ଆଉ। ଥରେ ପୁରା ଅଛି ଶୁଭସ୍ୟ ଶୀଘ୍ରମ, ତେଣୁ ଯେତେ ଜଲ୍ଦି ହବ ହାତକୁ ଦିହାତ ହେଇଗଲେ ଭଲ।
ମୁଁ ଭାବୁଛି ବର୍ଷେ ପରେ ଡେଟ୍ ଠିକ୍ ନା କ'ଣ ରୁଦ୍ର? ତମେ କିଛି କହୁନ ଯେ?
ଆପଣମାନେ ମୋ କଥା ଟିକେ ଶୁଣନ୍ତୁ। ମୁଁ ଭାବୁଛି ଏ ବାବଦରେ ଓମ୍କୁ ପଚାରି କିଛି ଗୋଟେ ସଜେସନ୍ ନେଲେ ଠିକ୍ ହେବ। ଓମ୍ ବର୍ତ୍ତମାନ ଘରେ ନାହାନ୍ତି, ଯେହେତୁ ସିଏ ଘରର ହେଡ୍, ତେଣୁ।
ହଁ ମିସେସ୍ ଚୌଧୁରୀ, ଆପଣ ଓମ୍ ବାବୁଙ୍କୁ ପଚାରି ନିଅନ୍ତୁ, ଆଉ ତା ଭିତରେ ଆମେ ଅଜୟର ଓପିନିଅନଟା ବି ନେଇଯିବୁ। ଏସବୁ ତ ହେଇଯିବ, ହେଲେ ଯାହା ପାଇଁ ଏସବୁ ଡିସ୍କସନ୍ ଚାଲିଛି ସେ ପୂଜା ଆମର ଏଯାଏଁ ଆସିଲା ନାହିଁ କାହିଁକି?
ପୂଜା, ପୂଜା, ଉଠ। ପୂଜା, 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 ଉଠ। ପୂଜା, ପୂଜା, ଶୁଣ ମୋ କଥା। ପୂଜା, ହୋସକୁ ଆସ। ପୂଜା, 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 ତମେ ଜାଣିପାରୁଛ? ହୋସକୁ ଆସ। ତମେ ଠିକ ଅଛ ନା? ହଁ, ପୂଜା, ପୂଜା, ଦେଖ ମତେ।
ଭାଉଜ, ଭାଉଜ, ମୋ ମୁଣ୍ଡ।
ପୂଜା, ପୂଜା, ମୋ କଥା ଶୁଣ। ଭିତରେ ତମକୁ ଦେଖିବା ପାଇଁ ତମ ଶ୍ୱଶୁର ଘର ଲୋକ ଆସିଛନ୍ତି। ରାତି ବହୁତ ହେଲାଣି, ତମକୁ ଏବେ ଭିତରକୁ ଯିବାକୁ ପଡ଼ିବ, ମାନେ ତମ ରୁମକୁ ଯିବାକୁ ପଡ଼ିବ।
ଭାଉଜ, ଭାଉଜ, ମୁଁ କୋଉଠି ଅଛି?
ପୂଜା, ତମେ ମୋ କଥା କିଛି ବୁଝିପାରୁଛ କି ନାହିଁ? ପୂଜା, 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 ଉଠ। ପୂଜା, ପୂଜା, ହୋସକୁ ଆସ। ପୂଜା।
ଭାଉଜ, ଭାଉଜ, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହଉଛି।
ଠିକ ଅଛି ପୂଜା, ତମେ ଏବେ ମୋ ସାଙ୍ଗରେ ଚାଲ। ଜଲ୍ଦି ଉଠ, ଉଠ। ପୂଜା, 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 ମୋ କଥା ଶୁଣ। ପୂଜା, ହଁ, ଆଉ ଟିକେ। ପୂଜା, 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 ଚାହ ମତେ। ପୂଜା, ହୋସକୁ ଆସ। ପୂଜା, ଦେଖ, ଏ ଶାଢ଼ୀକୁ ଧର ଆଉ ଉପରକୁ ଯାଅ, ଯାଅ। ପୂଜା, ଶୁଣ ମୋ କଥା। ପୂଜା, ହଁ।
ଭାଉଜ, ଭାଉଜ, ମୁଁ ଏ ଶାଢ଼ୀରେ ଉପରକୁ କେମିତି ଯିବି?
ପୂଜା, ତମକୁ ଯିବାକୁ ହିଁ ପଡ଼ିବ, ଆଉ କିଛି ବି ରାସ୍ତା ନାହିଁ। ପ୍ଲିଜ ପୂଜା, ତମେ ଯାଅ।
ଭାଉଜ, ଭାଉଜ, ମୋ ମୁଣ୍ଡ ତ ବହୁତ ଜୋରେ ବୁଲେଇ ଦଉଛି। ମୁଁ କେମିତି ଯିବି?
ପୂଜା, ଏଇଟା ଆମ ଘରର ଇଜ୍ଜତର କଥା। ପୂଜା, ଯାଅ, ପ୍ଲିଜ ଯାଅ। ହୋସକୁ ଆସ ପୂଜା, ହୋସକୁ ଆସ। ଯାଅ ପୂଜା, ପ୍ଲିଜ।
ଭାଉଜ, ଭାଉଜ, ମୁଁ କେମିତି ଯିବି ଭାଉଜ? ମୋର ତ ବଳ ପାଉନି।
କ'ଣ ହେଲା, ଆପଣମାନେ ଚୁପ୍ ରହିଲେ ଯେ? ଆମ ବୋହୂକୁ ଟିକେ ଡାକନ୍ତୁ।
ଆକ୍ଚୁଆଲି ଅଙ୍କଲ, ପୂଜା ଘରେ ନାହିଁ। ଆକ୍ଚୁଆଲି ମୋ କହିବାର ମାନେଟା ହେଉଛି ଯେ ଆଗକୁ ପୂଜାର ଏକ୍ଜାମ୍ ଆସୁଛି, ତ ସେଥିପାଇଁ ସେ ଗ୍ରୁପ୍ ଷ୍ଟଡ଼ିଜ୍ କରିବା ପାଇଁ ଯାଇଛି। ହଁ, ମୁଁ ତାକୁ ଫୋନ୍ ବି କରିଥିଲି, କିନ୍ତୁ ବ୍ୟାଡ଼୍ ଲକ୍ ତା ଫୋନ୍ ଲାଗିଲାନି। ଆପଣମାନେ ଆସିଛନ୍ତି ବୋଲି ମୁଁ ତାକୁ ଜଣେଇ ପାରିଲିନି।
ପୂଜା ସାଙ୍ଗରେ ଦେଖା ହେଇଥିଲେ ଟିକେ ଭଲ ହେଇଥାନ୍ତା।
It's okay. ଆଜି ସିନା ଦେଖା ହେଇପାରିଲାନି, ସେଇ ବାହାନାରେ ଆମେ ଆଉ ଦିନ ତ ଆସିପାରିବା।
ଆପଣ ଠିକ୍ କହିଲେ, ଏବେ ତ ପୂଜା ନାହିଁ, କିନ୍ତୁ ଆପଣ ଯେତେବେଳେ ଚାହିଁବେ ଆମ ଘରକୁ ଆସିପାରିବେ। ଆମ ତରଫରୁ ଆପଣଙ୍କୁ ମୋଷ୍ଟ welcome.
ଯାହା କହିବି ସତ କହିବି ଆଜ୍ଞା, ଦି ପରିବାର ଭିତରେ ଏମିତି ମଧୁର ସମ୍ପର୍କ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏମିତି ସମ୍ପର୍କ ଭିତରେ ବୁଝାମଣା ରହିବା ନିହାତି ଦରକାର ନା, କ'ଣ କହୁଛନ୍ତି ଆଜ୍ଞା? ୟାକୁ ହିଁ କହନ୍ତି ସଂସ୍କାର।
ଏବେ ଆମକୁ ଯିବାକୁ ଦିଅନ୍ତୁ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଛାଡ଼ି ଦେଇ ଆସୁଛି, ଚାଲନ୍ତୁ।
ପୂଜା ମା, ପୂଜା ମା, ଦେଖିକି ଦେଖିକି ପୂଜା ମା, ଆସ୍ତେ ଆସ୍ତେ।